ଚଳିତ ରଣଜୀ ଟ୍ରଫିର ପ୍ରଥମ ୨ଟି ମ୍ୟାଚ୍ ପାଇଁ ଘୋଷଣା ହେଲା 17 ଜଣିଆ ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ଓଡ଼ିଶା ତାର ରଣଜୀ ଅଭିଯାନ ଆରମ୍ଭ କରିବ। ଗୋବିନ୍ଦ ପୋଦ୍ଦରଙ୍କ ଅଧିନାୟକତ୍ବରେ ଘୋଷିତ ଓଡ଼ିଶା ରଣଜୀ ଟିମ୍ର ଶାନ୍ତନୁ ମିଶ୍ର, ଅନୁରାଗ ଷଡ଼ଙ୍ଗୀ, ବିପ୍ଳବ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ, ସ୍ୱସ୍ତିକ ସାମଲଙ୍କ ଭଳି ଦକ୍ଷ ଖେଳାଳି ସ୍ଥାନ ପାଇଛନ୍ତି। ଘୋଷଣା ହୋଇଥିବା ଟିମ୍ରେ ଅନିଲ ପରିଡ଼ା ଏବଂ ସୁମିତ ଶର୍ମାଙ୍କ ଭଳି ନୂଆ ପ୍ରତିଭାଙ୍କୁ ମଧ୍ୟ ସାମିଲ କରାଯାଇଛି। ଟିମ୍ରେ 2 ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୂପର ସ୍ଥାନ ପାଇଛନ୍ତି। ନୂତନ ଟିମ୍ରେ ବୋଲିଂ ଭାର ସମ୍ଭାଳିବେ ସୂର୍ଯ୍ୟକାନ୍ତ ପ୍ରଧାନ, ସୁନୀଲ ରାଉଳ, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ତାରିଣୀ ସ ଏବଂ ହର୍ଷିତ ରାଠୋଡ଼। ଚଳିତ ରଣଜୀ ସିଜନରେ ଓଡ଼ିଶା ମୋଟ 7ଟି ମ୍ୟାଚ୍ ଖେଳିବ। ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ତ୍ରିପୁରା ବିପକ୍ଷରେ ଖେଳିବ। ସିଜନରେ ଜମ୍ମୁ କାଶ୍ମୀର, ବରୋଦା, ମୁମ୍ବାଇ, ମହାରାଷ୍ଟ୍ର, ମେଘାଳୟ ଏବଂ ସର୍ଭିସେସ୍ ଭଳି ଟିମ୍ ସହିତ ଓଡ଼ିଶାର ମୁକାବିଲା ହେବ।
ताकि हम टूर पे जाए तो हम 17 में से बेस्ट 15 निकाल के, फिर उसमें से बेस्ट 11 निकाल के हमारे सीज़न की शुरुआत करें। और चेयरमैन साहब यहाँ बैठे हैं, उनके साथ मैं ये आपको आश्वस्त करना चाहता हूँ कि बहुत हेल्दी डिस्कशन के बाद एकदम मेरिटेड लिस्ट हमने निकाला हुआ है, जो डिज़र्विंग है सब कैंडिडेट्स को मौका दिया हुआ है।
ଆମର 2ଟା ମ୍ୟାଚ୍ ପାଇଁ ଆନାଉନ୍ସମେଣ୍ଟ ହେଇଛି। ଫାର୍ଷ୍ଟ ମ୍ୟାଚ୍ଟା ଆମେ ଖେଳିବୁ ଅଗରତାଲାରେ, ସେକେଣ୍ଡଟା ବାରବାଟୀ ଷ୍ଟାଡ଼ିୟମରେ ଏଗେନଷ୍ଟ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ହେଇଛି। ଆମର ତ ପ୍ରାୟ ସମସ୍ତେ 3-4 ସିଜନ୍ ହେଲା ଖେଳୁଛନ୍ତି। ଗୋବିନ୍ଦ ତ କ୍ୟାପ୍ଟେନ୍ ଅଛି, ଶାନ୍ତନୁ, ଅନୁରାଗ, ସନ୍ଦୀପ, ବିପ୍ଳବ, କାର୍ତ୍ତିକ, ସ୍ୱସ୍ତିକ, ତାପରେ ଆମର ୱିକେଟ୍ କିପର ବି ଭଲ ବ୍ୟାଟ୍ସମ୍ୟାନ୍ ଜଣେ ଅଛନ୍ତି ଆଶୀର୍ବାଦ, ଧୂପର ବି ଭଲ ବ୍ୟାଟିଂ କରନ୍ତି।